ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଆସିଯାଇଛି ଏକ ବଡ଼ ଅପଡେଟ୍ ଭୋଟର କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ। ବର୍ତ୍ତମାନର ଆଧୁନିକ ଯୁଗରେ, ଡିଜିଟାଲ ଯୁଗରେ ମଣିଷର ପ୍ରକୃତ ପରିଚୟ ହେବା ପାଇଁ ହେଲେ ତା'ର ନିଜସ୍ୱ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରଦାନ ନାଗରିକ ପରିଚୟ ଥିବା ଅତ୍ୟନ୍ତ ଅନିବାର୍ଯ୍ୟ। ଆଜିକା ଯୁଗରେ ଜଣେ ବାପ ମଧ୍ୟ ନିଜ ପୁଅକୁ ତା'ର ପ୍ରକୃତ ପୁଅ ବୋଲି ସେତେବେଳେ କହିପାରିବ, ଯେତେବେଳେ ତା'ର କିଛି ଡକୁମେଣ୍ଟ, ଦସ୍ତାବିଜ ତା ସପକ୍ଷରେ ଥିବା ଆବଶ୍ୟକ। ନଚେତ୍ ତା ପୁଅକୁ ପୁଅ କହିବା ମଧ୍ୟ ସମାଜ ପାଇଁ ସ୍ୱୀକାର ନୁହେଁ। ଯୁଗ ଆସି ଏହି ସମୟରେ ଉପନୀତ ହେଲାଣି। ତେବେ ଫ୍ରେଣ୍ଡସ୍, ଆପଣ ଏହି କଥାରୁ ହିଁ ଜାଣିପାରୁଥିବେ ଯେ ଆଜି ସମୟରେ ଡକୁମେଣ୍ଟ, ପରିଚୟ ପତ୍ର ଅଥବା ଅନ୍ୟ କୌଣସି ଜିନିଷର କାଗଜପତ୍ରର ପ୍ରମାଣ କେତେ ଯେ ଜରୁରୀ। ତେବେ ବନ୍ଧୁଗଣ, ସେହିପରି ଆଧାର କାର୍ଡ଼ ଓ ଭୋଟର କାର୍ଡ଼, ଏହା ମଧ୍ୟ ଜଣେ ଭାରତୀୟ ନାଗରିକଙ୍କ ପାଇଁ ତା'ର ପରିଚୟ, ଭୋଟର ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ନିତାନ୍ତ ଆବଶ୍ୟକ ହୋଇଥାଏ। ଏହା ବିନା ଆପଣ କୌଣସି ଆବଶ୍ୟକୀୟ ସରକାରୀ କାର୍ଯ୍ୟ ସମ୍ପାଦନ କରିପାରିବେ ନାହିଁ। ତେଣୁ ଏହି ଏବେ ଆସିଛି ଆଧାର କାର୍ଡ଼ ଓ ଭୋଟର କାର୍ଡ଼କୁ ନେଇ ଏକ ଆବଶ୍ୟକୀୟ ସୂଚନା। ହଁ ବନ୍ଧୁଗଣ, ଯାହା ସମସ୍ତଙ୍କ ପାଇଁ ଜାଣିନେବା ଆବଶ୍ୟକ, ଯାହା ସରକାରଙ୍କ ଦ୍ୱାରା ଘୋଷଣା, ଯାହା ଆଗକୁ ଯାଇ ସରକାରଙ୍କ ଅନେକ ସୁବିଧା କାର୍ଯ୍ୟରେ ଯୋଗ ଦେଇ ହେବ। ନଚେତ୍ ଆପଣ ପରେ କିଛି କରିପାରିବେ ନାହିଁ, ଅନେକ ସ୍ଥାନରେ ଅଯୋଗ୍ୟ ବିବେଚିତ ହେବେ। ଆଧାର କାର୍ଡ଼ ଓ ଭୋଟର କାର୍ଡ଼ ସଂଯୋଗକୁ ନେଇ ସରକାର ଘୋଷଣା କରିଛନ୍ତି ବଡ଼ ଖବର। ତେବେ ଚାଲନ୍ତୁ ଜାଣିବା ସରକାର କ'ଣ ଘୋଷଣା କରିଛନ୍ତି, ଏହାର ସୁବିଧା ଆବଶ୍ୟକତା ବିଷୟରେ ଏବଂ ଆପଣ କେମିତି କରିବେ ଏହାର ସଂଯୋଗ, କ'ଣ ପ୍ରକ୍ରିୟା ରହିଛି, କେଉଁ ଦିନଠାରୁ ଆରମ୍ଭ ହେଉଛି, ଏହିପରି ଏହାର କିଛି ସୁବିଧା ଆବଶ୍ୟକତା ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ଭୋଟର ପରିଚୟ ପତ୍ର ସମ୍ପର୍କରେ ନିର୍ବାଚନ କମିଶନଙ୍କ ଦ୍ୱାରା ଏକ ନୂତନ ଅପଡେଟ୍ ଜାରି କରାଯାଇଛି। ପାନ୍ କାର୍ଡ଼ ପରି ଏବେ ଆଧାର କାର୍ଡ଼କୁ ଭୋଟର ପରିଚୟ ପତ୍ର ସହିତ ଲିଙ୍କ କରାଯିବ। କମିଶନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 18 ମାର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଧାର କାର୍ଡ଼ ସହିତ ଭୋଟର ଆଇଡି ଲିଙ୍କ କରିବାକୁ କୁହାଯାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ସମ୍ବିଧାନର ଧାରା 326 ଓ ଆଇନର ଧାରା 23D, 23E, 23F ଅନୁଯାୟୀ ଭୋଟର ସହିତ ଆଧାର କାର୍ଡ଼ ଲିଙ୍କ କରାଯିବ। ତେବେ ନିକଟରେ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିଲେ ଯେ ଆଗାମୀ 3 ମାସ ମଧ୍ୟରେ ଡୁପ୍ଲିକେଟ୍ ନମ୍ବର ଥିବା ଭୋଟର ପରିଚୟ ପତ୍ର ଗୁଡ଼ିକୁ ନୂତନ ଇପିଆଇସି ନମ୍ବର ପ୍ରଦାନ କରାଯିବ। ନିର୍ବାଚନ କମିଶନ କହିଛନ୍ତି ଯେ ଡୁପ୍ଲିକେଟ୍ ନମ୍ବର ରଖିଥିବା ଅର୍ଥ ନକଲି ଭୋଟର ନୁହେଁ। ଆଧାରକୁ ଇପିଆଇସି ଅର୍ଥାତ୍ ଇଲେକ୍ଟର୍ସ ଫଟୋ ଆଇଡେଣ୍ଟିଟି କାର୍ଡ ସହିତ ଲିଙ୍କ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରେ ଥିବା ତ୍ରୁଟିକୁ ଦୂର କରିବା। ଏହି ପଦକ୍ଷେପ ଦ୍ୱାରା ନକଲି ଭୋଟରଙ୍କୁ ଚିହ୍ନଟ କରିବା ସହଜ ହେବ, ନକଲି ଭୋଟିଂକୁ ରୋକିବାରେ ସକ୍ଷମ ହେବ, ନିର୍ବାଚନ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ହେବ। ବର୍ତ୍ତମାନ ଆଧାର ସହିତ ଭୋଟର କାର୍ଡ଼ କେମିତି ଲିଙ୍କ କରାଯିବ ପ୍ରଶ୍ନ ଉଠେ। ତେବେ ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛୁ ଯେ ବର୍ତ୍ତମାନ ଏହା ସମ୍ପର୍କରେ କୌଣସି ପ୍ରକ୍ରିୟା ବା ନିର୍ଦ୍ଦେଶାବଳୀ ଜାରି କରାଯାଇ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ନିର୍ବାଚନ କମିଶନ ଏହି ପ୍ରକ୍ରିୟା ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିବେ। ଆମ ଚ୍ୟାନେଲ ସହ ଜଡ଼ିତ ରୁହନ୍ତୁ ଫ୍ରେଣ୍ଡସ୍, ଆଗକୁ ଏହି ପ୍ରକ୍ରିୟା ବିଷୟରେ ନିଶ୍ଚୟ ଆପଣଙ୍କୁ ପ୍ରଥମେ ଅପଡେଟ୍ ଦେବୁ। ଆଉ ଗୋଟିଏ ଜରୁରୀ ଖବର, ଯେଉଁମାନେ ଏପର୍ଯ୍ୟନ୍ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନାହଁ, ସେମାନେ ବର୍ତ୍ତମାନ ମଧ୍ୟ ସମୟ ଅଛି, କରିନିଅନ୍ତୁ ଲିଙ୍କ। କାରଣ ସରକାର ଏ ବିଷୟରେ ବାରମ୍ବାର ଲୋକଙ୍କୁ ଚେତାଉଛନ୍ତି। ପରେ ଅଧିକ ଫାଇନ୍ ପଡ଼ିବ ଏବଂ ଆପଣଙ୍କ ବ୍ୟାଙ୍କିଂ ଓ ଟିକସ ଭଳି ଅନେକ କାମ ଅଟକି ଯାଇପାରେ ଏବଂ ପରେ ପାନ୍ କାର୍ଡ଼ ମଧ୍ୟ ନିଷ୍କ୍ରିୟ ହୋଇଯାଇପାରେ। ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି ବନ୍ଧୁଗଣ।